ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇନ୍ଦ୍ରଦେବଙ୍କ ପ୍ରବଳ କୋପ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷିଲା ଏବଂ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଦେଲା। ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି ଗମ୍ଭୀର, କିନ୍ତୁ ବର୍ତ୍ତମାନ ବନ୍ୟା ଚାଲିଛି, ପୁଣି ଏକ ଲଘୁଚାପ ଆସୁଛି। ଏହିଭଳି କିଛି ବଡ଼ ସୂଚନା ମଡେଲ ମାନେ ଆକଳନ କରୁଛନ୍ତି। ତେବେ ବଙ୍ଗୋପସାଗର ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ, ଏହାର ପ୍ରଭାବ କେମିତି ରହିବ, ଆସନ୍ତୁ ଆଜିର ଭିଡ଼ିଓରେ ସବୁକିଛି ଆଲୋଚନା କରିବା। ଆପଣଙ୍କୁ ଦର୍ଶକ ବନ୍ଧୁ ସାମାନ୍ୟ ରିକ୍ୱେଷ୍ଟ ରହିବ, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେଲା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ସର୍ବାଧିକ 176 ମିଲିମିଟର ବର୍ଷା ଦେଖିବାକୁ ମିଳୁଛି। ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ଭଲ ବର୍ଷା ହୋଇଛି, 112 ମିଲିମିଟର। ସେପରି କୋରାପୁଟର କୋଟପାଡ଼ରେ 97 ମିଲିମିଟର। ସେପରି ସୁନ୍ଦରଗଡ଼ର ତେନସାରେ ଦର୍ଶକ ବନ୍ଧୁ ପ୍ରାୟ ମାନେ 94 ମିଲିମିଟର ବର୍ଷା ହୋଇଛି। କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ବିଶେଷ କରି ପଶ୍ଚିମ ଆଭ୍ୟନ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ଦେଖିବାକୁ ମିଳୁଛି। ଆଗାମୀ 12 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ତା ସହିତ ଯେଉଁ ରହୁଛି କନ୍ଧମାଳ, ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ତିନି ଜିଲ୍ଲା ଯେମିତିକି ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ଅତି ପ୍ରବଳ ବର୍ଷା ସ୍ଥାନ ବିଶେଷ ହୋଇପାରେ ବୋଲି ସେଥିପାଇଁ ପାଣିପାଗ ତରଫରୁ ଏହି ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ବର୍ଷା ବଢ଼ିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ, କାରଣ ଲଘୁଚାପ ଯେହେତୁ ପଶ୍ଚିମ ମୁହାଁ ହୋଇଛି। ଆପଣଙ୍କର ଯେଉଁ ରହୁଛି ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ଏଇ ତିନି ଜିଲ୍ଲାରେ ସ୍ଥାନ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଯଦି ଆପଣ ନୂଆପଡ଼ା, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରୁ ଦେଖୁଛନ୍ତି, ଆପଣ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କ ମତ ପ୍ରକାଶ କରନ୍ତୁ, ଆପଣଙ୍କ ଜିଲ୍ଲାରେ ବର୍ଷା କେମିତି ହେଉଛି। ଏବେ ଦେଖିବା ବାୟୁର ଚଳନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଙ୍ଗୋପସାଗର, ଆରବ ସାଗର ସମ୍ପୂର୍ଣ୍ଣ ସକ୍ରିୟ ହୋଇଛି, ଯାହା ପାଇଁ କି ବର୍ଷା ହେଉଛି। କିନ୍ତୁ ବର୍ତ୍ତମାନ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଦୁର୍ବଳ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତି ଅନୁସାରେ ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଏହା ଆପଣ ଯେଉଁ ରହୁଛି ଝାଡ଼ଖଣ୍ଡର ଉପରିଭାଗରେ କେନ୍ଦ୍ରୀଭୂତ ହୋଇଛି ଏବଂ ଏହା ଧୀରେ ଧୀରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗକୁ ଯାଇକି ମଧ୍ୟପ୍ରଦେଶ ଆଡ଼କୁ ଯିବାକୁ ଚେଷ୍ଟା କରିବ। ସେହିପରି ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ମୁଁ ଯେମିତି କହିଲି, ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ ଏହା ଜଣାଯାଉଛି କି ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ନୂଆପଡ଼ା, ନବରଙ୍ଗପୁର, ତା ସହିତ ଯେଉଁ ରହୁଛି ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ତା ସହିତ ବୌଦ୍ଧ, ଅନୁଗୁଳ, ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। ଏହା ସହିତ ଯଦି ଦେଖିବା, ଉତ୍ତର ଭାରତରେ ମଧ୍ୟ ମଧ୍ୟମ ପ୍ରବଳ ବର୍ଷା ହେବ, କିନ୍ତୁ ରାଜସ୍ଥାନର କେତେକ ଅଞ୍ଚଳରେ ଅତ୍ୟଧିକ ଭାରୀ ବର୍ଷା ସହିତ କୁଆପଥର ବୃଷ୍ଟିପାତ ହୋଇପାରେ। ତା ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏହିସବୁ ରାଜ୍ୟମାନଙ୍କରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ ବୋଲି ବର୍ତ୍ତମାନ ସୂଚନା ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ଯଦି ଆମେ ନଜର ପକାଇବା ଯେଉଁ ରହୁଛି ମଡେଲ ECMWF ମଡେଲର ଯେଉଁ ରହୁଛି AI model, AI ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରେଡିକ୍ଟ କରୁଛି, ମାନେ ବଡ଼ ପୂର୍ବାନୁମାନ କରୁଛି କି 10 ତାରିଖ ସୁଦ୍ଧା, ମାନେ ଯେଉଁ ରହୁଛି ଜୁଲାଇ 10 ତାରିଖ ସୁଦ୍ଧା ପୁଣି ଏକ ଲଘୁଚାପ ଆଶଙ୍କା ରହିଛି ବଙ୍ଗୋପସାଗରରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବ। କିନ୍ତୁ ଯେଉଁଭଳି ଭାବରେ ବର୍ଷା ଲଘୁଚାପକୁ ନେଇକି ଲାଗି ରହିଥିଲା, ସେଇଭଳି ବର୍ଷା ନହେଲେ ମଧ୍ୟ ମୌସୁମୀ ବାୟୁ ସକ୍ରିୟ ରହିଛି, ବର୍ଷା ଲାଗି ରହିବ। ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ଅତ୍ୟଧିକ ଭାରୀ ବର୍ଷା ହେବାର ଆଶଙ୍କା ରହିଛି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ଯେହେତୁ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି, ବିପଦ ସଂକେତ ଉପରେ ନଦୀ ଏରାକ ଯେଉଁ ପ୍ରବାହିତ ହେଉଛି, ବର୍ତ୍ତମାନ ସାମାନ୍ୟ ବିପଦ ଆଣିପାରେ। ଏ ଯେଉଁ ଆଗକୁ ଆସୁଥିବା ଲଘୁଚାପ, 10 ତାରିଖ ସୁଦ୍ଧା ଏକ ଲଘୁଚାପ ହେବାର ଆଶଙ୍କା ରହିଛି, ଯାହାକି AI model କହୁଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗ ଦେଇ ସିଧାସଳଖ ଗୁଜୁରାଟ ମୁହାଁ ହୋଇପାରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତା ସହିତ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ଲଗାତାର ଭାବରେ ବର୍ଷା ହେବ। ବର୍ତ୍ତମାନ ସ୍ଥିତିରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ଏହା କେବଳ ଉତ୍ତର ପଶ୍ଚିମ ଦିଗକୁ ଯିବ ଏବଂ ଉତ୍ତର ଓଡ଼ିଶାରେ ହିଁ ଅଧିକ ବର୍ଷା ହେବାକୁ ପାଗ ଅନୁକୂଳ ହେବ ବୋଲି ଯାହା ସୂଚନା ମିଳୁଛି। ତା ସହିତ GFS model ମଧ୍ୟ ଆପଣ ଦେଖନ୍ତୁ, GFS model ମଧ୍ୟ କହୁଛି ଲଘୁଚାପ ସୃଷ୍ଟି ହେବ ଏବଂ ଏହା ଆପଣଙ୍କର ଉତ୍ତର ଓଡ଼ିଶା ଯେଉଁ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏହିସବୁ ଜିଲ୍ଲା ଦେଇ ମଧ୍ୟପ୍ରଦେଶ, ଛତିଶଗଡ଼ ଆଡ଼କୁ ଯିବ, ଯାହା ପାଇଁକି ପ୍ରବଳ ବର୍ଷା ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରହିବ। ତେବେ ପାଣିପାଗ ସମସ୍ତ ଅପଡେଟ୍ ପାଇଁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।